ପେଶାରେ ସାମ୍ବାଦିକ, କିନ୍ତୁ ଚଳାଇଥିଲେ ଚୋରା ବାଇକ୍ ରାକେଟ୍। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ପୋଲିସ 22ଟି ବାଇକ୍ ଓ ସ୍କୁଟି ଜବତ କରିବା ସହ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକାଥରକେ ତିନି ଜଣଙ୍କୁ ନକଲି ସାମ୍ବାଦିକ ଗିରଫ କରିଛି। ଚୋରି ହୋଇଥିବା bike cinema hall, shopping mall ଓ ମାର୍କେଟରୁ ଚୋରି ହୋଇଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି। ତିନି ଜଣ ସାମ୍ବାଦିକ ପରିଚୟ ଦେଇ ବାଇକ୍ ଚୋରି ଗ୍ୟାଙ୍ଗଷ୍ଟାର ସମ୍ରାଟ ଚଳାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଔପଦା ଥାନା ପୋଲିସ ବଡ଼ପୋଖରୀ ଗାଁରେ ଚଢ଼ାଉ କରିଥିଲେ।
27 ତାରିଖ ଦିନ ଔପଦା ଥାନାକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ ମିଳିଲା ବେସ୍ଡ ଅନ୍ କିଛିଟା ଚୋରା ବାଇକ୍ ବିଷୟରେ। ବେସ୍ଡ ଅନ୍ that ଔପଦା IIC ତାଙ୍କ ଟିମ୍ ସହିତ ବଡ଼ପୋଖରୀ ଏରିଆରେ ଗୋଟେ ରେଡ୍ କଲେ, ଯୋଉଥିରେ କି 13ଟି ବାଇକ୍ ସେ ସେଥିରୁ ଜବତ କଲେ, ଯୋଉଟାକ ଫେକ୍ ନମ୍ବର ପ୍ଲେଟ୍ସ ଥିଲା ସେଥିରେ। ତାପରେ ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଆଉ କିଛିଟି ବାଇକ୍ ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ବି ଅଛି। ତ ସିଟି ଡିଏସପି ଆଉ ସହଦେବ ଖୁଣ୍ଟା ଆଇଆଇସି ର ଜଏଣ୍ଟ ଟିମ୍ ଗୋଟେ ସେଠି କନଷ୍ଟିଟ୍ୟୁଟ କରାଗଲା ଆଉ ସେଇଠୁ ମଧ୍ୟ ଆଉ ନଅଟି ବାଇକ୍ ରିକଭର ହେଲା। ଟୋଟାଲ 22ଟି ବାଇକ୍ ଏବେ ରିକଭରି ହେଇଛି। ଇଏ ଯେ ପ୍ରିନ୍ସିପାଲ ଆକ୍ୟୁଜ ଯିଏ ଅଛନ୍ତି, ସେ ନିଜକୁ ସେ ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ଭାବେ ଏଇଠି ଫଙ୍କସନ କରୁଛନ୍ତି ଆଣ୍ଡ ତାଙ୍କ ପାଖରୁ ଏଇ 22ଟି ବାଇକ୍ ରିକଭରି ହେଇଛି। ଟୋଟାଲ ₹56,970 cash ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି। ଏଇ ବାଇକ୍ସ ଗୁଡ଼ିକ ବିଭିନ୍ନ ଥାନାରୁ, ବାରିପଦା ଆଉ ଲାଲବାଗ ଥାନାରେ ଅଲରେଡି ପ୍ରିଭିୟସ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଏଥିରେ ଆମର ଟୋଟାଲ 14ଟି କେସେସ୍ ପ୍ରିନ୍ସିପାଲ ଆକ୍ୟୁଜ ନାଁରେ ଅଛି ଆଉ 11ଟି କେସେସ୍ ତାର କୋ ଆକ୍ୟୁଜ ନାଁରେ ଅଛି। ଜଣେ ରିସିଭର ମଧ୍ୟ ଏଥିରେ ଆମର ଗିରଫ କରାଯାଇଛି। ଟୋଟାଲ ତିନି ଜଣ ଆକ୍ୟୁଜକୁ ଆମେ ଗିରଫ କରିଛେ ଆଣ୍ଡ ଗାଡି ଗୁଡାକ ଲାଲବାଗ, ବାରିପଦା, କେଉଁଝର ଆଉ ବାଲେଶ୍ୱର ଏଇ ସବୁ ଏରିଆଜରୁ ଚୋରି କରାଯାଇଛି। ଆମର କନଫିଡେନ୍ସିଆଲ ସୋର୍ସେସରୁ ଇନଫର୍ମେସନ ମିଳିଥିଲା, ବେସ୍ଡ ଅନ୍ that ରେଡ୍ଟା କଣ୍ଡକ୍ଟ କରାଯାଇଥିଲା। ପ୍ରିନ୍ସିପାଲ ଆକ୍ୟୁଜ ବର୍ତ୍ତମାନ ତାଙ୍କ ନାଁରେ ଟୋଟାଲ 11ଟି କେସେସ୍ ରେଜିଷ୍ଟର୍ଡ ଅଛି ଅଲରେଡି। ଫର୍ଦର ଆମର ଏବେ ଟିମ୍ ଆହୁରି ଫର୍ଦର ବାଇକ୍ସ ରିକଭରି କରିବାରେ ମଧ୍ୟ ଲାଗିଛି। ଯୋଉଠି ବିକ୍ରି କରୁଥିଲେ, ଜଣେ ରିସିଭର ଆମେ ଅଲରେଡି ତାଙ୍କୁ ଆରେଷ୍ଟ କରିଛେ ଆଣ୍ଡ ଫର୍ଦର ଯୋଉଠି ଆମର ଆଉ ତିନୋଟି ଲୋକେସନ୍ସ ଆମେ ବର୍ତ୍ତମାନ ଅଣ୍ଡର ରେଡ୍ ଅଛି। ଫର୍ଦର ଇନଫର୍ମେସନ ସେଥିରେ ଜଣାପଡିବ। ଯଦି ଆମର ଏବେ ଯେମିତିକି ମୁଁ କହିଲି କି ଆମର ରିକଭରି ପ୍ରୋସେସ ଅଣ୍ଡର we ଅଛି, ଫର୍ଦର ଯଦି ସେଥିରୁ ଆଉ ଆଡିସନାଲ ଇନଫର୍ମେସନ ମିଳିବ, ତାହେଲେ ଆମେ ରିମାଣ୍ଡ। ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି। ଜଣେ ଯିଏ main accused 24 years old, principal co accused ଯିଏ 31 years old ଆଉ ଯିଏ ରିସିଭର 37 ଇୟର୍ସ। ବର୍ତ୍ତମାନ ଆମେ ରିସିଭର୍ସ ମାନଙ୍କ ଉପରେ ହିଁ ମେଜରଲି ଫୋକସ କରୁଛୁ। ଚୋରି କରିବାରେ ଏଇ ଦି ଜଣ ହିଁ ମେନ୍ ଥିଲେ, ଯୋଉମାନେ ଫିଜିକାଲି ସ୍ପଟରେ ପ୍ରେଜେଣ୍ଟ ମଧ୍ୟ ଥିଲେ। ଯୋଉ ଯୋଉ ଜାଗାରୁ ଚୋରି ହେଇଛି, ତାର ଆମ ପାଖେ ଟେକ୍ନିକାଲ ଏଭିଡେନ୍ସ ଅଛି। ନାଇଁ, କେବଳ ବାଇକ୍ ଚୋରି ହିଁ ୟାଙ୍କର ମୋଡସ୍ ଅପରାଣ୍ଡି ଅଛି। ପର୍ଟିକୁଲାରଲି ସ୍କୁଟିଜ ଗୁଡାକ ଉପରେ ଫୋକସ କରୁଛନ୍ତି, ଯୋଉଗୁଡାକ ନନ୍ ଗିୟର ଭେହିକିଲ ଗୁଡାକ ଆଣ୍ଡ ଯୋଉ ସିଙ୍ଗଲ ଚାବିରେ ତାଙ୍କର ମଲ୍ଟିପଲ ସ୍କୁଟିଜ ମଧ୍ୟ ଖୋଲୁଛି।
ଚଢ଼ାଉ ସମୟରେ ସେଠାରେ ଗୋଟିଏ ଘରୁ 13ଟି ମୋଟର ସାଇକେଲ ମିଳିଥିଲା। ହେଲେ ବାଇକ୍ ସମ୍ପର୍କରେ କୌଣସି ତଥ୍ୟ ଦେଇପାରିନଥିଲେ ଘର ମାଲିକ। ଆଉ ସେ ନିଜକୁ ୱେବ୍ ଚ୍ୟାନେଲ ମାଲିକ ବୋଲି କହିଥିଲେ। ଯାଞ୍ଚ ବେଳେ ଗାଡ଼ିଗୁଡ଼ିକ ନମ୍ବର ପ୍ଲେଟ୍ ନକଲି ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ସବୁ ବାଇକ୍କୁ ଜବତ କରିଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।